ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମନୋଜ। ତ ସକାଳୁ ସକାଳୁ ବୋଉ ଆସି ମୋତେ ଉଠେଇଦେଲା। ମୋତେ ନିଦ ଜମାରୁ ଭାଙ୍ଗିଥିଲା, ଭାରି କଷ୍ଟ ହେଲା। ତ ମୁଁ ଉଠି ଚାଲି ଦେଖିଲି, ବାଟ ଦେଖା ହେଇଗଲା ମୋର ଛୁନି ଝିଅଟିଏ। ତାକୁ ଗୋଟେ ମ୍ୟାଜିକ୍ ଶିଖିଲି। ମୁଁ କହିଲି, ଗୋଟେ ଦୁଇଟା କରିଦେମି। ତ ଗୋଟେ ଛୋଟ ମ୍ୟାଜିକ୍ଟେ ଦେଖି ତାକୁ ଗୋଟେ ଦୁଇଟା କରିଦେଲି। ତ ଇଏ ହେଲେ ଦୁଇ ଜଣ ଯାଆଁଳା କୁନି ମୁନି। ବହୁତ ମୋତେ ଭଲ ଲାଗନ୍ତି, କାରଣ ଏମାନେ ହିଁ ଆମ ଘରକୁ ସବୁବେଳେ ପାଇଁ ଆସନ୍ତି। ଏବଂ ଚାଲ, ବାଡ଼ିରେ କ'ଣ କରୁଛି ବୋଉ ଦେଖିବା। ବାଡ଼ିରେ ଯାଉ ଯାଉ ଦେଖିଲି ବୋଉ କରୁଥିଲା ଚାଷ କାମ ଟିକେ, ବାପାଙ୍କୁ ହେଲ୍ପ କରୁଥିଲା। ବାପା କରୁଥିଲେ କାମ, ମୁଁ ଲଗେଇଥିଲି ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲ ବହୁତ ଭଲ ଭାବରେ ଫୁଟିଛି। ତ ବାପା କରୁଥିଲେ କାମ, ବୋଉ ତାଙ୍କୁ ହାତ ଗୋଡ଼ ଦେଇ ଜଗିଥିଲା, କାଳେ ବାପା କୁଆଡ଼େ ଲୁଚି ପଳାଇବେ କି କାମ ନ କରିବେ, ସେଥିପାଇଁ କାମ ଢିଲା କରିବେ ବୋଲି ବୋଉ ତାଙ୍କୁ ଜଗିଥିଲା। ଆଉ ମୁଁ ଦେଖିଲି ବାଇଗଣ ଗଛ, ବାଇଗଣ ନାହିଁ। ତ ଏଠି ବୁଲୁ ବୁଲୁ ମୋ କ୍ୟାମେରାଟି ନଜର ପଡ଼ିଲା ଶାଗ କିଆରି ଉପରେ। ମୁଁ କହିଲି, ଚାଲ ଟିକେ ଦେଖିଦେବା କ'ଣ ବାପା ଶାଗ କିଆରି ଲଗେଇଛନ୍ତି। ତ ଆଗକୁ ଟିକେ ଯିବା ପାଇଁ ଚେଷ୍ଟା କଲି। ତ ଯାଉ ଯାଉ ଦେଖିଲି ବୋଉ ବାଟ ଛାଡ଼ୁନି। ମୁଁ କହିଲି, ବୋଉ ଟିକେ ବାଟରେ ଛାଡ଼, ମୁଁ ଟିକେ ଯାଏ ସେପଟକୁ। ତ ସେଥିପାଇଁ ବୋଉ ଆଡ଼କୁ ପଳେଇ ଆସିଲା। ମୁଁ କହିଲି, ଚାଲ ଯିବା। ତ ଯାଇକି ମୁଁ ଦେଖିଲି ଶାଗ କିଆରିରେ କ'ଣ କ'ଣ ସବୁ ଶାଗ ଲାଗେ, ଚାଲ ଦେଖିବା। ତ ଏଠି ଆମର ବାପା ଲଗେଇଥିଲେ ଧଣିଆ ଗଛ, ବାଇଗଣ ଗଛ ଏବଂ ଆମର କଳମ ଶାଗ।
ତ ବାଡ଼ିର ଏଇ ପନିପରିବା ଦେଖି ମୋର ମନେ ପଡ଼ିଗଲା ଆମ ବୁଢ଼ା ମାଷ୍ଟର କଥା, ଯିଏ କହନ୍ତି କି ସବୁବେଳେ ପାଇଁ ଖାଇବ ତଟକା ପନିପରିବା, ରହିବ ସବୁବେଳେ ସବଳ। ତ ଆଜି ଯେଉଁମାନଙ୍କୁ ଭଲ ଲାଗିଛି ମୋର ମିନି ବ୍ଲଗ୍ଟି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି ସେମାନେ ନିଶ୍ଚିତ।